ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମୋର OPSC OAS exam 2026ର strategy share କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏକ୍ଜାମ୍ ମନ୍ଥ ଆମର ନ୍ୟାଚୁରାଲି ସେପ୍ଟେମ୍ବର ଅକ୍ଟୋବରରେ ହେଇଥାଏ। ମେ ବି ଆଗକୁ ବି ବଢ଼ିଯାଇପାରେ, ବଟ୍ ଆମର ଯେଉଁ ଏକ୍ଜାମ୍ର ଡେଟ୍ଟା ପାଖାପାଖି ସେପ୍ଟେମ୍ବର ଅକ୍ଟୋବରରେ ହିଁ ହୋଇଥାଏ। ତ ସେଥିପାଇଁ ମୁଁ ସେପ୍ଟେମ୍ବର ଅକ୍ଟୋବରକୁ ନେଇକି ମୋର ପଢ଼ା କଣ୍ଟିନ୍ୟୁ କରୁଛି। ତ ତାକୁ ସେ ରିଗାର୍ଡ଼ିଂ ଆମ ପାଖରେ ଏବେ ୱାନ୍ ଇୟର୍ ଆଉ 6 ମନ୍ଥ ରହିଛି, ଯେଉଁ ଆମର ଏକ୍ଜାମ୍ ଡେଟ୍କୁ ଦେଖିକି। ତ ସେଥିପାଇଁ ମୁଁ ଚାରିଟା ଫେଜ୍ରେ ଡିଭାଇଡ଼ କରିଦେଇଛି। ତ ଫେଜ୍ ୱାନ୍ରେ ମୁଁ ଆମର ଯେଉଁ କୋର୍ ସବଜେକ୍ଟ ଅଛି, ଯେମିତିକି ହିଷ୍ଟ୍ରି, ପଲିଟି, ଇକୋନୋମିକ୍, ଜୋଗ୍ରାଫି, ଆଉ ଯେଉଁ ଆମର ଅପସନାଲ୍ ସବଜେକ୍ଟ ଥାଏ, ସେଇ ଅପସନାଲ୍ ସବଜେକ୍ଟକୁ ରଖିଛି। ଆଉ ଏଇଟା ଆମେ ଅଗଷ୍ଟରୁ ଡିସେମ୍ବର ମାନେ ଲଗଭଗ 5 ମାସ ଏଇଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା, ଯେଉଁଟାକି ମାନେ କୋର୍ ସବଜେକ୍ଟଟା ଯେହେତୁ ଟିକେ ଅଧିକ ପଢ଼ିବା ପାଇଁ ପଡ଼ିଥାଏ, ତ ସବୁକୁ 30 ଡେରେ ମୁଁ ଡିଭାଇଡ଼ କରିଦେଇଛି। ତା ସହିତ ନୋଟ୍ ମେକିଂ ଆଉ କରେଣ୍ଟ ଆଫେୟାର୍, ଯେଉଁ କରେଣ୍ଟ ଆଫେୟାର୍ କେମିତି ବନାଯାଏ କ'ଣ, ସେଇଟା ଦେଖିବା ପାଇଁ ବୋଲି ବାସ୍ ଏଇ 6 ମାସରେ ଟିକେ ଟିକେ ଦେଖିବା ପାଇଁ ପଡ଼ିଥାଏ। ଆଣ୍ଡ ତାପରେ ଫେଜ୍ ଟୁରେ ଏଥିକ୍ସ ଆଉ ଆର୍ଟ ଆଣ୍ଡ କଲଚର୍, ତା ସହିତ ଇଣ୍ଟରନ୍ୟାସନାଲ୍ ରିଲେସନ୍, ଏଇଟାକୁ ମୁଁ ମେନ୍ ପ୍ରାୟୋରିଟି ଦେଇଛି, କାହିଁକିନା ଏଥିକ୍ସ ପାଇଁ ବୋଲି ଲଗଭଗ ଗୋଟେ ମାସ ଲାଗିଯିବ। ଆଉ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଆଉ ଆମର ଯେଉଁ ଆର୍ଟ ଆଣ୍ଡ କଲଚର୍, ସେଇଟାକୁ ମୁଁ 10 10 ଦିନ ଦେଇଛି। ଆଉ ତା ସହିତ ଅପସନାଲ୍ ଯେଉଁ ଆମର ଅଛି ଅପସନାଲ୍ ସବଜେକ୍ଟ ଆଉ ତା ସହିତ ଯେଉଁ କୋର୍ ସବଜେକ୍ଟର ରିଭିଜନ୍ ବି ଏଇ ଫେଜ୍ରେ କରାଯିବ। ଦେନ୍ ଫେଜ୍ ଥ୍ରୀରେ ଇଭିଏସ୍କୁ ମୁଁ 10 ଡେଜ୍ ଦେଉଛି, ଯେହେତୁ ଇଭିଏସ୍ଟା ଆମର ଜୋଗ୍ରାଫିରେ କଭର୍ ହେଇଯାଉଛି ଥୋଡ଼ି ବହୁତ, ତ ସେଥିପାଇଁ ବୋଲି ଇଭିଏସ୍ଟା ମୁଁ ଏଥିରେ ଦେଉଛି। ତା ସହିତ ସାଇନ୍ସ ଆଣ୍ଡ ଟେକ୍, ଯେଉଁଥିରେ ବହୁତ କମ୍ ଆସିଥାଏ, ତ ସେଇଟାକୁ ବି ମୁଁ 10 10ଟା, ବାକି ଯଦି ଟାଇମ୍ ମିଳେ ସେ ଭିତରେ ଅଧିକ ମ୍ୟାନେଜ୍ କରିବି। ତା ସହିତ ସୋସିଆଲ୍ ଜଷ୍ଟିସ୍, ଯେଉଁଟାକି ଆମର ଜିଏସ୍ ପେପର୍ ଟୁରେ ଅଛି, ଏଇଟାକୁ ପଲିଟିକାଲ୍ ସାଇନ୍ସ ସହିତ ଆଟାଚ୍ କରିକି ପଢ଼ି ବି ପାରିବା, ବଟ୍ ମୁଁ ଆକୁ ଟିକେ ଏକ୍ସଟ୍ରା ଟାଇମ୍ ଦେବା ପାଇଁ ରଖିଛି। ତା ସହିତ ଅପସନାଲ୍ ଆଉ ଆମର ଯେଉଁ କୋର୍ ପେପର୍ ରିଭିଜନ୍କୁ ବି କରାଯିବ, କରିବା ପାଇଁ ପଡ଼ିବ ଯେଉଁ ଫେଜ୍ ଥ୍ରୀରେ। ଦେନ୍ ଫେଜ୍ ଫୋର୍, ଯେଉଁଟାକି ଆମର ପ୍ରିଲିମ୍ ପାଖାପାଖି ହେଇଯାଇଥାଏ, ମାନେ ଆମର ଏପ୍ରିଲରୁ ମେ ମାସ, ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ, ସେଇ ଟାଇମ୍ରେ ମ୍ୟାଥ୍, ରିଜନିଂ ଆଉ ଓଡ଼ିଆ, ଇଂଲିଶକୁ ମୁଁ ଅଧିକ ପ୍ରାୟୋରିଟି ଦେବି, କାହିଁକିନା ସେସବୁ ମେନ୍ସ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଆମର ପ୍ରିଲିମ୍ସ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ ହେଇଥାଏ। ସେଥିପାଇଁ ତା ସହିତ କୋର୍ ସବଜେକ୍ଟର ବି ରିଭିଜନ୍ ଏଥିରେ ରହିବ। ଦେନ୍ ଯେଉଁଟାକି ମେନ୍ ଫେଜ୍ ଯେଉଁଟା ରହିଲା, ତ ସେଥିରେ ଯେଉଁଟାକି ଆମର ଅଗଷ୍ଟରୁ ପ୍ରିଲିମ୍ ଏକ୍ଜାମ୍ ପର୍ଯ୍ୟନ୍ତ ରହିବ, ସେଥିରେ ଆମେ ମେନ୍ ସବଜେକ୍ଟ ଯେଉଁଟାକି ଆମର କୋର୍ ସବଜେକ୍ଟ ଆଉ ମ୍ୟାଥ୍ ଆଉ ରିଜନିଂ, ତା ସହିତ ଓଡ଼ିଆ, ଇଂଲିଶର ରିଭିଜନ୍ ବି କରିବା। ଆଣ୍ଡ ତା ସହିତ ମକ୍ ଟେଷ୍ଟ ବି କରିବା ପାଇଁ ପଡ଼ିବ, ଯେଉଁଟାକି ଆମକୁ ଏକ୍ଜାମ୍ ପାଇଁ ବୋଲି ହେଲ୍ପଫୁଲ୍ ହେବ। ଆଜିର ଭିଡ଼ିଓ ମୋର ଷ୍ଟ୍ରାଟେଜି ଉପରେ ଥିଲା। ତ ମୋର ଷ୍ଟ୍ରାଟେଜି ଆପଣମାନଙ୍କୁ କେମିତି ଲାଗିଲା ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଣ୍ଡ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। Thank you.